ସାର୍ ନମସ୍କାର ସାର୍।
ନମସ୍କାର।
ନମସ୍କାର।
ଯାହା ନୂଆ ଫର୍ମାଟ୍ରେ ଡିଜିଟାଲ ଅଡ଼ିସନ୍ରେ ତମେମାନେ ସବୁ ଡିଜିଟାଲି ପଠେଇଥିଲ ଅଡ଼ିସନ୍, ସେଥିରୁ ସିଲେକ୍ସନ୍ ହେଇଛ।
ଆଜ୍ଞା ସାର୍।
ଇଏ ଗୋଟେ ନୂଆ ଧାରା, ଘରେ ବସିକିରି ଅଡ଼ିସନ୍ ନାଇଁ?
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ପ୍ରିପେୟାର ହେଇଛ ଭଲରେ?
ଆଜ୍ଞା ସାର୍।
କ'ଣ ଗାଇବ ଗୀତ?
ଥକା ମନ ଚାଲ ଯିବା।
ଟ୍ରାଡ଼ିସନାଲ୍।
ଆଜ୍ଞା।
ନମିତା ମ୍ୟାମ୍ ଗାଇଛନ୍ତି।
ଆଜ୍ଞା ସାର୍।
ନମିତା ମ୍ୟାମ୍ ବହୁତ ଭାବର ସହିତ ଗାଇଛନ୍ତି।
ଆଜ୍ଞା ମ୍ୟାମ୍।
ଆଶା କରୁଛି ତାଙ୍କ କିଛି ତ ଭାବ ତମ କଣ୍ଠରୁ ଆମେ ଶୁଣିବୁ, କାରଣ ଇଏ ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ସ୍ୱପ୍ନ ନେଇକରି ଯିଏ ଆସିଛି, ସେତିକି ନମିତା ମ୍ୟାମ୍କୁ ସେତିକି ଫଲୋଅପ୍ କରିଥିବା ଦରକାର।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
କରାହେଇଛି ତ?
ଆଜ୍ଞା ସାର୍।
ସ୍କେଲ୍ ଜାଣିଛ ଗୀତର?
ନାଇଁ ସାର୍, ଆକ୍ଚୁଆଲି ମୁଁ ଗୀତ ଶିଖେନି।
ହଉ ଗା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର।
ଦେଖିବା। ଓକେ, ଆମେ ଟିକେ ସ୍କେଲ୍ କମେଇବା, ଦେଖିବା।
ଥକା ମନ ଚାଲ ଯିବା,
ଚାଲ ଯିବା,
ଗାଉ ସେ।
ଗା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଥକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା।
ସେ ତାପର ଲାଇନଟା କ'ଣ ମୋତେ କହିଲ ଟିକେ, ଖାଲି
ଏତିକି। ତାପରେ
ହଁ
କଥାରେ କହିଲ ଥକା ମନ ଚାଲ ଯିବା, ତାପର ଲାଇନ।
ଚକା ନୟନ ଦେଖିବା।
ସେ ଟିକେ ନର୍ଭସନେସ୍
ହଁ, ସବୁ ୱାର୍ଡ଼ିଂସ୍ ଗୁଡ଼ା ଏକଦମ କ୍ଲିଅର କହିବ। ସବୁ ୱାର୍ଡ଼ିଂସ୍ ଯେତେବେଳେ ଗାଇବ ନା,
ହଁ ହଁ
ଆଜ୍ଞା ମ୍ୟାମ୍।
ଯୋଉଠି ବି ଗାଅ, ଏଇଟା ପ୍ରତିଯୋଗିତା ହେଉଛି ସେଇଠି ନାହିଁ, ତୁମେ ଯୋଉଠି ବି ଗୋଟେ କେଉଁ ମଞ୍ଚରେ ଗାଇବ, କ'ଣ କରିବ, ୱାର୍ଡ଼ିଂସକୁ ଆଗ ପ୍ରାଧାନ୍ୟ ଦେବ ତମେ, ହେଲା?
ହଁ,
କ'ଣ ତମେ ଗାଉଛ ସେଇଟା ଆମକୁ କ୍ଲିଅର ଶୁଭିବା ଦରକାର।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଓକେ।
ଆଜ୍ଞା ମ୍ୟାମ୍।
ମୋତେ ସେ ଥକାଟା, ଚକାଟା ଥକା ଭଳିଆ ଶୁଭୁଥିଲା।
ଆକ୍ଚୁଆଲି ମ୍ୟାମ୍
ନାଇଁ, ସିଏ ସେକେଣ୍ଡ ଟାଇମ୍ ବି ଭୁଲ ଗାଇଲା। ଥକା ମନ ଚାଲ ଯିବା, ଥକା ନୟନ ଦେଖିବା
ହଁ ହଁ ହଁ,
ଥକା।
ଗାଇଲା।
ଥକା ଗାଇଛ ନା?
ଆଚ୍ଛା
ଆରେ
ଆଜ୍ଞା ମ୍ୟାମ୍।
ଆଚ୍ଛା,
ତାହେଲେ ଆମ କାନ ଠିକ ଶୁଣିଛି ଆଉ।
ଠିକ୍ ଅଛି, ସେଟା ସେ ଭୁଲ ଗାଇଲା। ତାପରେ ଚାଲୋ ଯିବା କ'ଣ ଶୁଭୁଛି?
ଆଚ୍ଛା,
ହଁ, ଚାଲ କ'ଣ କହୁଛ?
ହଁ, ଚାଲ କହୁଛ,
ଚାଲ ଯିବା।
ଚାଲ,
ଚାଲ ଚାଲ, ହଁ
ଚାଲ।
ମାନେ ଇଂଲିଶ ଆଉ ଓଡ଼ିଆ ଭିତରେ ମଝିରେ ରହିଯାଉଛି ଚାଲଟା।
ହଁ
ଚାଲ କହିଲ ଚାଲ।
ଆଜ୍ଞା ମ୍ୟାମ୍। ଚାଲ।
ହଁ,
ଗୋଟେ ସିମ୍ପଲ ବହୁତ ସରଳ ଗୀତ ଇଏ, ଆଉ ଆମ ଓଡ଼ିଆ ପରମ୍ପରାର ଗୀତ ଇଏ, ପାରମ୍ପରିକ ଗୀତ।
ହଁ।
ଓକେ,
ଆମ ସଂସ୍କୃତିର କଥା ଏଇଟା।
ଏଇଟା ଆମ ସଂସ୍କୃତିର କଥା। ୟାକୁ ବହୁତ ଭଲ ତମେ ଏଟାକୁ ଆଟେମ୍ପ୍ଟ ନେଲ, ତମ ଜେନେରେସନର ପିଲା, we are happy, ଆମେ ବହୁତ ଖୁସି ଏଥିପାଇଁ। କିନ୍ତୁ ୟାର ଗୋଟେ ସିଙ୍ଗିଂର ଗୋଟେ
ଆଜ୍ଞା ସାର୍।
ଫ୍ଲୋ ଅଛି।
ଲିଲ୍ଟିଂ, ମାନେ ଯେଉଁ ମଧୁର ସରଳତା, ସହଜ ଭାବରେ ଗାଇବା, ତମେ ତ ଶିଖିନ ବର୍ତ୍ତମାନ।
ଆଜ୍ଞା ସାର୍। ଆଜ୍ଞା ସାର୍।
ମନେକର ଆମେ ତମକୁ ଆଉ ଗୋଟେ ରାଉଣ୍ଡକୁ ଆମେ ନେବୁ, କ'ଣ କରିବ?
ସାର୍, ମୁଁ ମୋର ବେଷ୍ଟ ଦେବି।
ନା ବେଷ୍ଟ, ଏଇଟା ତ ଟେକ୍ନିକାଲ ଜିନିଷ ଗୋଟେ,
କେମିତି ଦେବ? କେମିତି ବେଷ୍ଟ ଦେବ ତମେ?
ମୁଁ ଗୀତ ବହୁତ ଥର ପ୍ରାକ୍ଟିସ୍ କରିବି।
ତମେ କେଉଁ ସ୍କୁଲରେ ପଢ଼ୁଛ?
Saint Arnold school.
ହଁ, ସେଇ ପ୍ରୋବ୍ଲେମ୍, ଇଂଲିଶ ମିଡ଼ିୟମ୍।
ସେଇଟା ଟିକେ ଆସୁଛି। ଆଉ
ହଁ, ତେଣୁ।
ଚଳିବ, କିଛି ଅସୁବିଧା ନାହିଁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ
ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ
ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା।
ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା।
ଓକେ, ବହୁତ ବହୁତ ଭାବ, ମାନେ ଭାବରେ ଭରା ଏସବୁ ଗୀତ, ଆଉ ବହୁତ ଲିଲ୍ଟିଂ, ବହୁତ ସିମ୍ପଲ୍ ବି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯେଉଁ ପୁରାତନ ସ୍ୱରକାର ମାନେ ଇଏ ପାରମ୍ପରିକ ସ୍ୱର ଏତେ ସିମ୍ପଲ୍ କରିଛନ୍ତି, ସମସ୍ତେ ସହଜରେ ଗାଇପାରିବେ।
ଆଜ୍ଞା ସାର୍।
ଟିକିଏ ସଙ୍ଗୀତର, ଯାହାର ଟିକେ ସଙ୍ଗୀତର ଗୁଣ ଥିବ, ସଙ୍ଗୀତକୁ ଭଲ ପାଉଥିବ, ଆଉ ଭଗବାନ ଯାହାକୁ ଟିକେ ବି ଜ୍ଞାନ ଦେଇଥିବେ ସଙ୍ଗୀତ ବିଷୟରେ, ସେ ଆରାମସେ ଏ ଗୀତ ସବୁ ଗାଇଦେବ, କିଛି କଷ୍ଟ ନାହିଁ।
ଭଲ ବି ପାଉଥିବ ଯିଏ ସଙ୍ଗୀତକୁ।
Very simple, simple tunes, simple ଭାଷା, ବହୁତ ହେଲା।
Yes sir. ଆଜ୍ଞା ସାର୍।
ଏନିୱେ, ସମ୍ଭାବନା ତମ ପାଖରେ ଆମେ ଦେଖୁଛୁ, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।